ସୁବର୍ଣ୍ଣରେଖା ଆଣିଦେଇଛି ଅନେକ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା। ବାସ୍ତବରେ ଏ ବନ୍ୟା ଛାଡ଼ିବା ପରେ ଲୋକଙ୍କର ସ୍ଥିତି ଏ ସମ୍ପୂର୍ଣ୍ଣ ଭିନ୍ନ। ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି ଯେଉଁ ଲୋକମାନେ କିଭଳି ଏ ମାଟି ଘରେ ରହୁଛନ୍ତି, ଲୋକଙ୍କର ଦୁର୍ଦ୍ଦଶା, ଲୋକେ କିଭଳି ଅସଜଡ଼ା ଘରକୁ ସଜାଡ଼ୁଛନ୍ତି। ବନ୍ୟା ଛାଡ଼ିବା ପରେ ଲୋକଙ୍କର ଦୁଃଖ ବଢ଼ିଛି, ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ମାଟି କାନ୍ଥୁଅ ଘରକୁ କିଭଳି ପୁଣି ଲିପାପୋଛା କରୁଛନ୍ତି, ତାଙ୍କର ଅସଜଡ଼ା ଘର କିଭଳି ସଜାଡ଼ିବ। ଏ ହେଉଛୁ ଲୋକଙ୍କର ଘର। ମୋ ସହଯୋଗୀ ଦେଖାଉଛନ୍ତି କିଭଳି ଏଇ ଘରେ ଏମାନେ ଜୀବନଯାପନ କରିଥାନ୍ତି। ଅର୍ଥାତ୍ ଆଜି ଏମାନଙ୍କର ଆଖିରେ ଲୁହ କୁହ। ଆଜି ଏ ସରକାରଙ୍କୁ ପ୍ରଶ୍ନ ପଚାରୁଛନ୍ତି, ହେ ସରକାର, ଆମର ଏ ବନ୍ୟାର ସ୍ଥାୟୀ କେବେ ହେବ? ଦେଖନ୍ତୁ, ଏ ବାସ୍ତବରେ ବନ୍ୟା ଆସିଥିଲା, ଦୁଃଖ ଦୁର୍ଦ୍ଦଶା ଭିତରେ ଆପଣମାନେ ଏଇ ଘରେ ରହୁଥିଲେ। ଛୋଟ ଛୋଟ ପିଲାଙ୍କୁ ନେଇ କେମିତି ରହୁଥିଲେ ଦିଦି ଆପଣ?
କେମିତି ସେ ଦୁଃଖ ମାନେ କହିଲେ ସରିବନି। ଆପଣମାନେ ତ ଆସନ୍ତି, ଦେଖୁଛନ୍ତି ନିଜ ଆଖିରେ। ଆଉ ପାଣି ଏଠି ଅଣ୍ଟେ ନା ପାଣି ବଢ଼ି ଯାଇଛି, ସାପ ମେଞ୍ଚା ମେଞ୍ଚା ହେଉଛୁ। ସେ ଛୋଟ ପିଲାଟିକୁ ନେଇକି ବାହାରେ ବସିଥିଲେ, କ'ଣ କହିବେ ଆପଣ?
ସାପ, ବିଛା, ବେଙ୍ଗ ଯେତେବେଳେ ବାହାରୁଥିଲା କେମିତି ରହୁଥିଲେ?
ବହୁତ ଭୟର, ରାତି ସାରା ଅନିଦ୍ରା ହେଇକି ବସୁଥିଲେ। ଆଉ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମେ ଯେଉଁ ମା ଜଣକ ଥିଲେ ତାଙ୍କ ସହିତ କଥା ହେଉଥିଲୁ, ସିଏ ମଧ୍ୟ କାନ୍ଦି କାନ୍ଦି ଗୁହାରି କରୁଛନ୍ତି କିମ୍ବା ତାଙ୍କର ଯେଉଁ ଦୁଃଖ ଥିଲା, ବନ୍ୟା ଯେତେବେଳେ ଆସିଥିଲା, ଏ ବନ୍ୟା ବିଭୀଷିକାରେ ୟାଙ୍କର ଦୁଃଖ ଦୁର୍ଦ୍ଦଶା କେତେ ଯେ ବଢ଼ିଛି ଆପଣ ଚିତ୍ର ଏଇଠୁ ଅନୁଭବ କରୁଥିବେ। ବାସ୍ତବରେ ମାଟି କାନ୍ଥୁଅ ଘର କିଭଳି ଲିପାପୋଛା କରୁଛନ୍ତି। ଏଇ ଘରେ ଏମାନେ ରହୁଥିଲେ, ଏଇ ଘର ୟାଙ୍କର ମନ୍ଦିର ଥିଲା। ଆଜି ଏ ଘର ବର୍ତ୍ତମାନ ଅସଜଡ଼ା ଘର ହେଇଯାଇଛି। କେଉଁଠି କ'ଣ ବୁଣି ବିଛାଡ଼ିକି ପଡ଼ିଛି, ତାକୁ ସଜାଡ଼ୁଛନ୍ତି। ଘରେ ଖାଇବା ପାଇଁ ହୁଏତ ଶୁଖିଲା ଖାଦ୍ୟ ପ୍ରଶାସନ ତରଫରୁ କିଛି ଯୋଗାଇ ଦିଆଯାଇଥିଲା। ବାସ୍ତବରେ ସାପ, ବିଛା, ବେଙ୍ଗ ଏ ବାହାରୁଛି। ଆଜ୍ଞା, ଆପଣ ବର୍ତ୍ତମାନ ଗାଁରେ ଅଛନ୍ତି, କେତେ ପିଲାମାନଙ୍କୁ ନେଇକି ରହିବା ସମ୍ଭବ କି?
ଏକଦମ ତ ବିପଦ ସଂକୁଳ ପରିବେଶରେ ଆମେ ରହୁଛୁ। ବା ଲୋକଙ୍କୁ ଯେଉଁଟା ସରକାରଙ୍କ ତରଫରୁ ଶୁଖିଲା ଖାଦ୍ୟ ଦିଆଯାଇଥିଲା, ପ୍ରାୟ ଘର ପିଛା 600ରୁ କେଜିଏ ଭିତରେ, ତେଣୁ ଚୂଡ଼ା ଦିଆଯାଇଥିଲା, ସେଇଟା ସମୁଦ୍ରକୁ ଶଙ୍ଖେ। 4-5 ଦିନ ବନ୍ୟାରେ, ତା ପରବର୍ତ୍ତୀ 4-5 ଦିନ ସେମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଗ୍ରାମର କିଛି ଯୁବକ ବନ୍ଧୁ ଏପଟରୁ ସେପଟରୁ ସାହାଯ୍ୟ ଆଣି ତାଙ୍କୁ ଯେମିତି ଯୋଗେଇ ଚଳାଉଛନ୍ତି। ତେଣୁ ଆମକୁ
ଏ କେବଳ ଗୋଟେ ଘର ନୁହେଁ, ଏ ଅଞ୍ଚଳର ଶତାଧିକ ଘର ଘରେ ପାଣି ପଶିଛି। ଅନେକ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଛି। ବାସ୍ତବରେ ଏଇ ଯେଉଁ ମାଟି କାନ୍ଥ ଘର ଏମାନେ ଅନେକ ରହିଛି, ସାପ, ବିଛା, ବେଙ୍ଗ ବାହାରୁଛି, ପିଲା ଛୁଆଙ୍କୁ ନେଇକି ରହିବା ସମ୍ଭବ କେତେ ଦୂର?
ସେ ତ ସବୁ ବିପଦ ସଂକୁଳ ପରିବେଶରେ ରହୁଛୁ, ରାତି ଯାକ ଉଜାଗର ରହୁଛୁ, ଚାହିଁକି ବସୁଛୁ, ଟର୍ଚ୍ଚ ମାରୁଛୁ। କିନ୍ତୁ ପରଦିନ ରାତିରେ ଆମ ଗାଁରେ ଜଣେ ଝିଅକୁ ସାପ କାମୁଡ଼ିଲା, ନାବାଳିକା ଝିଅ, +2 ଆଡ଼ମିସନ୍ ହେଇଥିଲା। ସେ ଝିଅଟି ବି ପ୍ରାଣ ତାର ବାହାରିଗଲା ଇଡ଼କୋ ହସ୍ପିଟାଲରେ। ତେଣୁ ସରକାରଙ୍କୁ ଆମର ନିବେଦନ, ଯଥାସମ୍ଭବ ଯଥାଶୀଘ୍ର ସାହାଯ୍ୟ, ସହାନୁଭୂତି, ରିଲିଫ ଚାଉଳ, ଚୁଡ଼ା ଅଧିକ ମାତ୍ରାରେ।
ନିଶ୍ଚିତ ଭାବରେ ମଉସା, ଦେଖନ୍ତୁ, ଯେତେବେଳେ ବନ୍ୟା ଆସିଲା କେତେ ଲୋକଙ୍କ ଘର ଭାଙ୍ଗିଲା, କେତେ କେମିତି ପାଣି କେତେବେଳେ ଆସିଲା?
ଏ ପାଣି ଆସିଲା 12:30 ଖଣ୍ଡ ଟାଇମ୍ର। ଆମେ ସବୁ ସେ ବନ୍ଧ ପାଖରେ ଥିଲେ, ବନ୍ଧ ଭାଙ୍ଗିଗଲା, ଲୋକ ସବୁ ହାହାକାର ପଡ଼ିଲା। ଆମେ ସେଇ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲୁ। ଓ ଏ ଭାଇ, ମୁଁ ଆହୁରି 10-20 ଜଣ ପହଞ୍ଚିଲେ। ପହଞ୍ଚିକି ଆସି ସେ କୌଣସି ବାଟେ ଆମେ ସେ ବନ୍ଧକୁ ରକ୍ଷା କରିପାରିଲୁ ନାହିଁ। ତାପରେ ଲୋକ ହୁରି ପକେଇଲେ ଯେ ଆମ ଘର ବୁଡ଼ିଲା, ଆମ ଘର ବୁଡ଼ିଗଲା। ଆମେ ସବୁ ଦୌଡ଼ିକି ଆସି ତାଙ୍କ ଜିନିଷ କିଛି କାଢ଼ି ପାରିଲୁ, ଆଉ କିଛି କାଢ଼ି ପାରିଲୁନି। ଗୋରୁ ଗାଈକି ଯାଇ ରାସ୍ତା ଉପରକୁ ନେଇଗଲୁ। ପୁଣି ରାସ୍ତା ଉପରେ ଯେ ବାନ୍ଧିଲୁ, ରାସ୍ତା ଉପରେ ଅଣ୍ଟେ ନାଖା ପାଣି ସାଙ୍ଗେ ସାଙ୍ଗେ ହେଲା।
କେତେ ଲୋକ ଘରେ ପାଣି ପଶିଥିଲା?
ଅନେକ ଲୋକ ଘର ପାଣି ପଶି, ପାଖାପାଖି ବିଷ୍ଣୁପୁର ପଞ୍ଚାୟତରେ 21ଟା ୱାର୍ଡ଼ର ପ୍ରାୟ ସମସ୍ତଙ୍କ ଘରେ ପାଣି ପଶି। ଆଉ ବହୁତ ଘର ମାନେ କିଛି ଘର ଭାଙ୍ଗି ଯାଇଛି, କିଛି ଘର ଆଂଶିକ ଭାଙ୍ଗିଛି। କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବହୁତ ବଢ଼ିଛି, ମାନେ ସେମାନେ ରୋଷେଇ କରିବା ପର୍ଯ୍ୟନ୍ତ, ମାନେ ଏବେ ପର୍ଯ୍ୟନ୍ତ ଘରେ ରୋଷେଇ କରିପାରୁନାହାନ୍ତି ହେଲା। ତେଣୁ ସେ ମୁଢ଼ି ଚୁଡ଼ା ଯେ ଯେମିତିକି ନିଜ ବ୍ୟବସ୍ଥା କରିକି ଖାଉଛନ୍ତି ବର୍ତ୍ତମାନ ସରକାରଙ୍କ
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଅନେକ ଲୋକଙ୍କ ସହିତ କଥା ହେଉଥିଲୁ, ଲୋକଙ୍କ ଦୁଃଖ ଆପଣ ଶୁଣୁଥିଲେ। ବାସ୍ତବରେ ସୁବର୍ଣ୍ଣରେଖାରେ ବନ୍ୟା ଆସିବା ଫଳରେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା କେତେ ବଢ଼ିଛି, ଆପଣ ଏଇ ଯେଉଁ ଲୋକଙ୍କ ସହିତ ଆମେ ଯେତେବେଳେ କଥା ହେଉଥିଲୁ ଆପଣ ଏଇଠୁ ଅନୁମାନ କରୁଥିବେ। ଆମେ ବି ମଧ୍ୟ ଯେଉଁ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ଗୁହାରି କରିବୁ ଯେ ବାସ୍ତବରେ ଗ୍ରାଉଣ୍ଡରେ ପହଞ୍ଚି ଲୋକଙ୍କର ସହିତ ଆଲୋଚନା କରନ୍ତୁ, ଆଉ ତାଙ୍କୁ ଯେଉଁ ଲୋକଙ୍କର କ୍ଷୟକ୍ଷତି ହେଇଛି ତା ଆକଳନ କରିବାକୁ ସମସ୍ୟା ସମାଧାନ କରିବା ଆବଶ୍ୟକ ରହିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବିଷ୍ଣୁପୁରରୁ।
ଆଶିଷ କୁମାର ସାହୁ, ଅର୍ଗସ ନ୍ୟୁଜ୍,